Hi friends, good morning all of you. ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯେଉଁ ଟିପ୍ସ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି କେବଳ ଆପଣ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବେ। ଏଇଟା ସମସ୍ତେ କରୁଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁଠି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ ହେଉଛି, ବହୁତ ବଡ଼ ଲମ୍ବା ଲାଇନ୍ ଲାଗୁଛି। ତ ଆପଣ ସେ ଲମ୍ବା ଲାଇନ୍ କି ନ ଯାଇକି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ନିଜେ ନିଜ ନଲେଜରେ ଯଦି ଚାହିଁବେ, ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିପାରିବେ। ବହୁତ ଇଜି ପ୍ରୋସେସ୍ ଅଛି। ମୁଁ ଆପଣଙ୍କୁ କହିବି, ଫାଷ୍ଟ ଆପଣ ଚେକ୍ କରିବେ ଆପଣଙ୍କ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ଯଦି ଆପଣ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ଅଛି, ଦେନ୍ ନୋ ପ୍ରୋବ୍ଲେମ୍। ତ ଯଦି ନାହିଁ, ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ କେମିତି ଲିଙ୍କ କରିବେ। ଘରେ ବସିକି ଫ୍ରିରେ କରିବେ, କାହାକୁ ଟଙ୍କାଟା ଦେବାକୁ ପଡ଼ିବନି। ତ ଚାଲନ୍ତୁ, ଭିଡ଼ିଓ ଉପରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବେ ଜେନ୍ୟୁନ୍। ଆପଣ ଫାଷ୍ଟ ଯିବେ, ଗୁଗଲକୁ ଯିବେ, କ୍ରୋମ୍କୁ ଯିବେ, କ୍ରୋମ୍ ଓପନ୍ କରିବେ। କ୍ରୋମ୍ ଓପନ୍ କଲା ପରେ ଆପଣ ଗୋଟେ ଏମିତି ୱେବସାଇଟ୍ ଖୋଲିବ, ସାଇଟ୍ ଖୋଲିବ। ସାଇଟ୍ ଖୋଲିଲା ପରେ ଆପଣ ଜେନ୍ୟୁନ୍ ସେଠି ଟାଇପ୍ କରିବେ income tax. Income tax type କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଫ୍ରଣ୍ଟ ଖୋଲିବ। ଏଇ ଟାଇପ୍ର ଫ୍ରଣ୍ଟ ଖୋଲା ପରେ ହୋମ୍ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁଟା ଅଛି ଟପ୍ରେ, ସେକେଣ୍ଡରେ ଅଛି। ତ ସେଇଟାକୁ ଆପଣ ଦେଖନ୍ତୁ, ପୁରା ଲେଖା ହେଇଥିବ ପୁରା www.incometaxgovernment.in। ତ ତାପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ପୁରା ଜାଣିପାରିବେ, ଆପଣ କେମିତି କ'ଣ ଆଧାରକୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବେ। ତ ଡିଟେଲ୍ସ ପୁରା ଟିକେ ସ୍ଲୋ ହେବ, ତ ଟାଇମ୍ ଲାଗିବ। ତ ଆପଣ ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ଖୋଲିଯାଇଛି। ତ ସାଇଟ୍ ଖୋଲିଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଇ ଫାଇଲିଂ 2.0। ତ ଏଇଟା ସାଇଟ୍ ଖୋଲିଛି। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଯେଉଁ କ୍ୱିକ୍ ଲିଙ୍କ୍ସ ଦେଇଛି, ତ ଏ କ୍ୱିକ୍ ଲିଙ୍କ୍ସରେ ଆମେ ଯାଇକି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ କ୍ୱିକ୍ ଲିଙ୍କ୍ସ ଅଛି, ଏଇଠି ଆପଣ ଜାଣିପାରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍। ତ ଆପଣ ଏ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ତ ଲିଙ୍କ ଆଧାର ଷ୍ଟାଟସ୍। ତ ଆଧାର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଟିକେ ପ୍ରୋସେସିଂ ଲେଟ୍ ହେଉଛି, କାହିଁକିନା ନେଟ୍ର ବି ଟିକେ ପ୍ରୋବ୍ଲେମ୍ ରହୁଛି। ତ ଏଠି ଗୋଟେ ସାଇଟ୍ ଓପନ୍ ହେଉଛି। ଏଇ ସାଇଟ୍ ଓପନ୍ ହେଲା ପରେ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କ ଏଣ୍ଟର ଦ ଫଲୋଇଂ ଡିଟେଲ୍ସ। ତ ଆପଣ ପ୍ୟାନ୍ ନମ୍ବର, ପ୍ୟାନ୍ ଜାଗାରେ ପ୍ୟାନ୍ ନମ୍ବର, ଆଧାର ଜାଗାରେ ଆଧାର ନମ୍ବର। ଆପଣ ପ୍ୟାନ୍ କାର୍ଡ଼ ଦେଇଦେବେ, ପ୍ୟାନ୍ ନମ୍ବର ଦେଇଦେବେ, ଆଧାର ନମ୍ବର ଦେଇଦେବେ। ପ୍ୟାନ୍ ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଟାଇପ୍ କରୁଛି ପ୍ୟାନ୍ ଆଧାର ନମ୍ବର CPQRPM5852Q। ହେଇଗଲା, ଆପଣଙ୍କର ପ୍ୟାନ୍ ନମ୍ବର ଟାଇପ୍ ହେଇଗଲା। ତ ସେକେଣ୍ଡ ଆପଣ ଆଧାର ନମ୍ବର ଟାଇପ୍ କରିବେ। ଆଧାର ନମ୍ବର ଯାହାର ବି ଯେଉଁ ବଡ଼ ବଡ଼ ଅକ୍ଷରରେ 16 ଡିଜିଟ୍ସ ନମ୍ବର ଥିବ, ସେ 16 ଡିଜିଟ୍ ନମ୍ବର, ପ୍ୟାନ୍ ନମ୍ବର ଆଉ ଆଧାର ନମ୍ବର ତ ସମସ୍ତେ ଜାଣିଥିବେ। ପ୍ୟାନ୍ ନମ୍ବର, ପ୍ୟାନ୍ରେ ପ୍ୟାନ୍ ନମ୍ବର କେଉଁଠି ହିଁ ଥାଏ। ତ ଆଧାର ନମ୍ବର ବି ଆପଣ ଟାଇପ୍ କରିବେ। ଆଧାର ନମ୍ବର, ପ୍ୟାନ୍ ନମ୍ବର ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଆସିବ ଯେଉଁ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ତ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ଜାଣିପାରିବେ ଆକ୍ଚୁଆଲି ଆପଣଙ୍କ ପ୍ୟାନ୍। ଦେଖନ୍ତୁ, ବର୍ତ୍ତମାନ ପୁରା ଫାଇନାଲି ଜଣା ପଡ଼ିଗଲା, your PAN is already linked to given Aadhaar number। ମାନେ ଏଇ ଆଧାର ନମ୍ବର ଉପରେ ଆପଣଙ୍କର ପ୍ୟାନ୍ ଅଲରେଡ଼ି ଅପଡ଼େଟ୍ ହେଇସାରିଛି last before half an hour।
ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ, ଆଧାର ସହିତ ପ୍ୟାନ୍ ଯଦି ଲିଙ୍କ ଥାଏ ତ ଷ୍ଟାଟସ୍ ଆପଣ କେମିତି ଚେକ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ଡିଟେଲ୍ସ ଯାଇକି ପୁରା ଚେକ୍ କରିପାରିବେ ଆପଣଙ୍କ ଆଧାର ସହିତ ପ୍ୟାନ୍ର ଲିଙ୍କ ଅଛି। ଯଦି ଲିଙ୍କ ଅଛି, ଦେନ୍ ଓକେ। ଯଦି ଲିଙ୍କ ନାହିଁ, ତ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କି ପାଖରେ ଥିବା ଇନକମ୍ ଟ୍ୟାକ୍ସ ଅଫିସ୍, ଆପଣ ଯାଇକି ସେଠି ଲିଙ୍କ କରିପାରିବେ, କିଛି ଅସୁବିଧା ନାହିଁ। ତ ଯଦି ଡାଇରେକ୍ଟ ନିଜେ କରିବାକୁ ଚାହିଁବେ, ତ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ ଦେଇଛି। ସେ ଲିଙ୍କ ଓପନ୍ କରିକି ଆପଣ ନିଜେ ଚାହିଁଲେ ଘରେ ବସି କରିପାରିବେ। ବଟ୍ ସେଟା ଟିକେ ଡିଫିକଲ୍ଟ ନୁହେଁ, ବଟ୍ ନ ଜାଣିବା ଲୋକଙ୍କୁ ଟିକେ ଡିଫିକଲ୍ଟ ଲାଗିବ। ବଟ୍ ସେଟା ଇଜିଲି ଆପଣ କରିପାରିବେ। ଯଦି କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଆପଣ ଦେଖିକି କରିବେ। ଆଉ ଯଦି ନ ଜାଣିପାରିବେ, ତ ଡାଇରେକ୍ଟଲି ମୋତେ କମେଣ୍ଟସ୍ କରିବେ ଆଉ ଆପଣ ପ୍ୟାନ୍ ଆଧାର ନମ୍ବର ଦେବେ, ମୁଁ ଫ୍ରିରେ ଆପଣଙ୍କୁ ଲିଙ୍କ କରିକି ଦେବି। ଓକେ, ଜୟ ହିନ୍ଦ।